बोल भाई प्रेम से। ଆହା କୂର୍ମ ଶିର ପରି ତୋର ବଚନ କ୍ଷଣେ କ୍ଷଣେ ବାହାରଇ। ରେ ଗଜଙ୍କ ପରି ମହତ ବଚନ।
ଏ ପିଲେ ପିଲେ ବୋ ଭଲ ତ ବେଶୀ ଟିକେ ଇଆଡ଼ ସିଆଡ଼ ହଉଛ ଯେ।
ଆରେ ବାହାରିଲେ ଲଘୁ। ବାବୁ କହିବ ବ୍ରହ୍ମଲୋକ ଯାଏ ଆର୍ କରୁଛ ପାଖାଣ୍ଡି ଉପାୟ। ଆମର ଭାଇ ବୋଇଲେ ଯେ ଲାଇନେ ଲାଇନେ କର୍ମା, ଇଆର ସିଆର ନାଇଁ। ଇନକେ ଟୁଙ୍ଗୁରୁ ଭଳ କହୁ ଆବା ହୋ।
ପହଲା ତୁମେ ମରବ।
ଦେଖ ତ ପାଗଲ ବାଗିର କେନ୍ତା କେନ୍ତା କଥା କହୁଛ।
ହଁ, ଲାଇନେ ଲାଇନେ କର୍ମା ବୋଲୁଛନ୍ ଆଜ୍ଞା ମାନେ କେନ୍ତା ଜାଗା ଦେଇଛନ୍। ତୁଇ ଯଦି ଲାଇନେ ଲାଇନେ କରବୁ ବୋଲେ ନା ମରୁ। ହଁ, ଇ ଚାହୁଁଛେ ଇ ଗାଁ ଲୋକକୁ ବନ୍ଧାବାର କେ ଚେଷ୍ଟା କରୁଛୁ।
ସେଥିଲାଗି ବାବୁ ଆମର କବି ମାନେ ସୁନ୍ଦର ଭାବରେ ଲେଖିଲେ। ମତେ ପ୍ରଶ୍ନ ପଚାରିଲେ ପହଲା ପିରିୟଡରୁ ପହଲା କଥା ବାଦ କୀର୍ତ୍ତନ ଯାହା ବି ହଉ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନ ପଚରା ପଚରି ଆମର ଗୁରୁମାନେ ବି କେଭେ ନା କରି। ଏଇଟା ତୁମେ ପହଲା କରି କରୁଛ। ଏଇଟା ବିଷୟବସ୍ତୁ ଆଲୋଚନା ହେଲା, ପ୍ରଶ୍ନ ପଚରାଲ, ଠିକ ଅଛି।
ଆଚ୍ଛା। ହଁ।
ଟୁଙ୍ଗୁରୁ ଭଳ ଇନକେ କାହିଁ ବାବା ହୋ ବୋଲେ ସେ ଅଟୋ କାଁ କଲ ସିନା
ହଁ। ହଁ, ସେ ନା ଥୁଇ ନେଇଛେ ନା ବସେ ମୁଡ଼େ।
ମୂର୍ଖ ଗାୟକ।
ହଁ।
ସେଥିରେ କାଁ ବୋଲୁଛି ଏ ବିଲେ ଆରେ ମନ ହାତୀ କେତେ ଛାତି ରେ ଫୁଲାଇ ଯାଉ ରେ ମନ।
ହାତୀ କେତେ ଛାତି।
କାଁ କୀର୍ତ୍ତନ କରୁଛ? ବିଷୟ କାଣା ଗେଲ? ଏ ସେନ ଉପରେ କାକ ଗୁଟେ ଥିଲା।
ହଁ।
କଳ୍ପବଟରେ ରୋହିଣୀ କୁଣ୍ଡ ଥିଲା କାକ।
ଆଚ୍ଛା।
ଖାଲି କାକ କି ଭୂଷଣ୍ଡ କାକ ହୋ ଭାଇ।
ହଁ। ହଁ। ହଁ, ହେନ୍ତା ହୋ ହା କର।
ହଁ,
ହେଲେ ଆମର ବାହା ଭାଇ କେନ୍ତା କରୁଛନ୍ ଜାଣିଛ?
ହଁ।
ଏକ ଏକ କେମି କହନି ଦୋତେ ନେମି ଜାଣା ହେଲା।
ଏ ବିଲେ ଆରେ କାଁ ବୋଲୁଛେ ରେ ବାଘ ହାବୁଡ଼େ ପଡ଼ିଲେ, ବାଘ ହାବୁଡ଼େ ରେ ମନ ହାତୀ, ତୁଇ ସିନେ କାୟା ତୋର ବଡ, ହେଲେ ତୋ ଠାରୁ ବି ଆର ବଳୁଆ ଅଛି ଜଣେ। କିଏ ସେଟା? ବାଘ। ଆର ହାବଡ଼େ ପଡିଲେ କାଣା ହେବା ରେ? ସାଧି ବଦାଉ ରେ ମନ ହାତୀ। କାଣା ଯେତେବେଳେ ଦେଖୁରୁ କିନା କେଟେ ଇନ୍ନା କେତେ ଯା କିନା କେଟେ ଇନ୍ନା କେତେ କାହିଁ ଯେ ପାନ ଫଳ